ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଜଣେ ସାଧାରଣ ବ୍ୟକ୍ତିଙ୍କ ମୁହଁରେ ଦାଢ଼ି ଏବଂ ମୁଣ୍ଡରେ କେଶ ହେବାର ସ୍ୱାଭାବିକ। ହେଲେ କାହାର ସମ୍ପୂର୍ଣ୍ଣ ମୁହଁରେ ଘନ କେଶ ବଢ଼ିବା ଜଣେ ବ୍ୟକ୍ତିଙ୍କ ପାଇଁ ଟିକେ ଭିନ୍ନ। ମଧ୍ୟପ୍ରଦେଶର ଜଣେ 18 ବର୍ଷୀୟ ନାବାଳକର ମୁହଁରେ ଅସ୍ୱାଭାବିକ କେଶ ବୃଦ୍ଧି ପାଇଛି, ଯେଉଁଥିପାଇଁ ସେ ଗିନିଜ୍ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ, ବେଙ୍ଗାଲୁରୁ ଆଷ୍ଟର ହ୍ୱାଇଟଫିଲ୍ଡ ହସ୍ପିଟାଲର କନସଲଟାଣ୍ଟ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ପ୍ରିୟଙ୍କା କୁରି କହିଛନ୍ତି, ଏହା ଟର୍ମିନାଲ କିମ୍ବା ଭେଲସ୍ କେଶକୁ ପ୍ରଭାବିତ କରିପାରେ ଏବଂ ଏହି ରୋଗ ଜେନେଟିକ୍ କିମ୍ବା ଜନ୍ମଗତ ହୋଇପାରେ। ଲଳିତଙ୍କ ଶରୀର ଗଠନ ଜଣେ ସାଧାରଣ ଯୁବକଙ୍କ ପରି, କିନ୍ତୁ ତାଙ୍କ ମୁହଁ ଓ ଅନ୍ୟ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯାହାର ମୁଖ୍ୟ କାରଣ ହେଉଛି ତାଙ୍କ ମୁହଁରେ ଅସ୍ୱାଭାବିକ ଭାବରେ ଅଧିକ କେଶ ବୃଦ୍ଧି। ଲଳିତଙ୍କ ମୁହଁ ସାରା କେଶ ଅଛି ଏବଂ ତାଙ୍କ ଗାଲ, ନାକ, କପାଳରେ ମଧ୍ୟ କେଶ ଭରି ରହିଛି।
କଲମ୍ବିଆରେ ଭୂସ୍ଖଳନ, ଜଣେ ମୃତ୍ୟୁ, ତିନି ନିଖୋଜ। କଲମ୍ବିଆର ଦକ୍ଷିଣ ପଶ୍ଚିମ ଭାଗରେ ମୂଷଳଧାରାରେ ବର୍ଷାଜନିତ ଭୂସ୍ଖଳନ ଘଟି ଜଣେ ବ୍ୟକ୍ତିର ମୃତ୍ୟୁ ଘଟିଛି। କଲମ୍ବିଆ ଜାତୀୟ ରିସ୍କ ପରିଚାଳନା ୟୁନିଟ୍ ରିପୋର୍ଟ ଅନୁଯାୟୀ, ପ୍ରବଳ ଜଳସ୍ରୋତରେ ତିନି ଜଣ ବ୍ୟକ୍ତି ନିଖୋଜ ହୋଇଥିବା ବେଳେ 38 ଜଣଙ୍କୁ ଉଦ୍ଧାର କରାଯାଇଛି। ଭୂସ୍ଖଳନ ହେତୁ 200ରୁ ଅଧିକ ବ୍ୟକ୍ତି ପ୍ରଭାବିତ ହୋଇଥିବା ବେଳେ 65ଟି ଘର ଭୁଶୁଡ଼ି ପଡ଼ିଥିବାର ଜଣାପଡ଼ିଛି। ଜଣାଶୁଣା ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଚିତ ଲାଚୋକା ଲାଗୁନ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଥିବା ସଡ଼କ ପଥର ମରାମତି ଓ ସଫେଇ ନିମନ୍ତେ ଉଚ୍ଚ ଶକ୍ତି ସମ୍ପନ୍ନ ମେସିନ୍ ବ୍ୟବହାର କରାଯାଉଛି। ଏହାଛଡ଼ା ସ୍ଥାନୀୟ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଜେପିରେ ତାଙ୍କର ରାଜନୈତିକ ଭବିଷ୍ୟତ ବିଷୟରେ ଖୋଲାଖୋଲି ବୟାନ ଦେଇଛନ୍ତି। ରାଜନୀତିରେ ତାଙ୍କର ଭୂମିକା ଜନସେବା ପାଇଁ ସମର୍ପିତ ଯୋଗୀଙ୍କ ଭଳି ବୋଲି ସେ କହିଛନ୍ତି। ଇଣ୍ଡିଆ ଟୁଡେରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ନିଜକୁ ଭାଜପାର ରାଜନୈତିକ ଉତ୍ତରାଧିକାରୀ ଭାବେ ଦେଖନ୍ତି କି ବୋଲି ପଚରାଯାଇଥିଲା। ଏହି ପ୍ରଶ୍ନର ଉତ୍ତରରେ ଯୋଗୀ କହିଥିଲେ ଯେ ମୁଁ କୌଣସି ଉତ୍ତରାଧିକାରୀ ନୁହେଁ, ମୁଁ କେବଳ ଜଣେ ଯୋଗୀ ଏବଂ କେବଳ ଜଣେ ଯୋଗୀ ଭାବରେ କାମ କରିବାକୁ ଚାହୁଁଛି।
ଆସନ୍ତା ମଙ୍ଗଳବାରଠାରୁ 2 ଦିନିଆ ମିଶର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆସନ୍ତା ମଙ୍ଗଳବାରଠାରୁ 2 ଦିନିଆ ମିଶର ଗସ୍ତରେ ଯିବେ। ନୂଆଦିଲ୍ଲୀର ଗତକାଲି ସନ୍ଧ୍ୟାରେ ଗଣମାଧ୍ୟମକୁ ସୂଚନା ଦେଇ ବୈଦେଶିକ ସଚିବ ବିକ୍ରମ ମିଶ୍ର କହିଛନ୍ତି ଯେ 2015 ମସିହା ପରେ ପ୍ରଧାନମନ୍ତ୍ରୀ ମୋଦି ଏହା ହେଉଛି ତାଙ୍କର ପ୍ରଥମ ମିଶର ଗସ୍ତ। ଏହି ଗସ୍ତ ଅବସରରେ ମିଶର ଜାତୀୟ ଦିବସ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବୈଷୟିକ ସଚିବ କହିଛନ୍ତି, ମିଶରର ଜାତୀୟ ଦିବସରେ ଭାରତୀୟ ପ୍ରତିରକ୍ଷା ବାହିନୀ, ନୌସେନା ଏବଂ ବାୟୁସେନାର ଆକାଶ ଗଙ୍ଗା ସ୍କାଏ ଡାଇଭିଂ ଦଳ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ମଙ୍ଗଳବାର ସକାଳେ ପୋର୍ଟ ଲୁଇସରେ ପହଞ୍ଚିବେ। ମିଶରର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରତିଷ୍ଠାତା ସିୱୁସାଗୁର ରାମଗୁଲାମ ଏବଂ ମିଶରର ପୂର୍ବତନ ରାଷ୍ଟ୍ରପତି ତଥା ପ୍ରଧାନମନ୍ତ୍ରୀ ସାର୍ ଅନିରୁଦ୍ଧ ଜଗନ୍ନାଥଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଶ୍ରୀ ମୋଦି ସାର୍ ସିୱୁସାଗୁନ ରାମଗୁଲାମ ବୋଟାନିକାଲ ଗାର୍ଡେନରେ ଗସ୍ତ କରିବେ। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ମିଶର ରାଷ୍ଟ୍ରପତି ଧର୍ମବୀର ଗୋଖୁଲ, ପ୍ରଧାନମନ୍ତ୍ରୀ ଡକ୍ଟର ନବୀନ ଚନ୍ଦ୍ର ରାମଗୁଲାମ ଏବଂ ମିଶରର ବରିଷ୍ଠ ବ୍ୟକ୍ତି ଏବଂ ରାଜନୈତିକ ଦଳର ନେତାମାନଙ୍କ ସହ ବୈଠକ କରିବେ।
ଏମ୍ସରେ ଭର୍ତ୍ତି ହେଲେ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼। ରବିବାର ସକାଳେ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ଙ୍କୁ ଏମ୍ସ ଦିଲ୍ଲୀର ହୃଦରୋଗ ବିଭାଗରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସ୍ଥିର ଥିବା ଏବେ କୁହାଯାଉଛି। ଏବେ ତାଙ୍କୁ ଡାକ୍ତରଙ୍କ ନିରୀକ୍ଷଣରେ ରଖାଯାଇଛି। ଉପରାଷ୍ଟ୍ରପତି ବିଳମ୍ବିତ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହାପରେ ତାଙ୍କୁ ରବିବାର ସକାଳୁ ତୁରନ୍ତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଧନକଡ଼ଙ୍କୁ ରାତି ପ୍ରାୟ 2ଟା ବେଳେ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତରମାନେ କହିଛନ୍ତି। ତାଙ୍କୁ କ୍ରିଟିକାଲ କେୟାର ୟୁନିଟ୍ରେ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଏମ୍ସର ହୃଦରୋଗ ବିଭାଗର ମୁଖ୍ୟ ଡାକ୍ତର ରାଜୀବ ନାରାଗାଙ୍କ ତତ୍ତ୍ୱାବଧାନରେ ଉପରାଷ୍ଟ୍ରପତି ଧନକରଙ୍କ ଚିକିତ୍ସା କରାଯାଇଛି। ଡାକ୍ତରଙ୍କ ଏକ ଦଳ ତାଙ୍କ ଅବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ତାଙ୍କ ହସ୍ପିଟାଲରେ ଭର୍ତ୍ତି ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏମ୍ସରେ ପହଞ୍ଚି ଧନକରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସୂଚନା ଦେଇଥିଲେ।
ପୁଣି ଅଶାନ୍ତ ହେଲା ସିରିଆ, 2 ଦିନରେ ଗଲା 100 ଲୋକଙ୍କ ଜୀବନ। ସିରିଆରେ ସୁରକ୍ଷା ବାହିନୀ ଓ ଗାଦିଚ୍ୟୁତ ରାଷ୍ଟ୍ରପତି ବସର ଅଲ ଅସଦଙ୍କର ସମର୍ଥକଙ୍କ ମଧ୍ୟରେ ଗତ 2 ଦିନ ହେବ ବିବାଦ ଲାଗି ରହିଛି। ବିବାଦ ସଂଘର୍ଷର ରୂପ ନେବା ପରେ 1000ରୁ ଅଧିକ ଲୋକ ନିହତ ହୋଇଛନ୍ତି। ଦିନକୁ ଦିନ ସିରିଆର ସ୍ଥିତି ବିଗିଡ଼ିବାରେ ଲାଗିଛି। ଚାଲିଥିବା ସଂଘର୍ଷକୁ ଗତ 14 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ହିଂସା କୁହାଯାଉଛି। 3 ମାସ ପୂର୍ବରୁ ଅସଦଙ୍କୁ କ୍ଷମତାରୁ ବାହାର କରି ବିଦ୍ରୋହୀମାନେ ଦେଶ ଦଖଲ କରିବା ପରେ ଏହି ହିଂସା ଆରମ୍ଭ ହୋଇଥିଲା। ଗୁରୁବାର ଡାମାସ୍କସର ନୂତନ ସରକାରଙ୍କ ପାଇଁ ଏହି ଘଟଣାଗୁଡ଼ିକ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ସେତେବେଳେ ସୁରକ୍ଷା ବାହିନୀ ଉପକୂଳବର୍ତ୍ତୀ ସହର ଜାଭୋଲ ନିକଟରେ ଜଣେ ୱାଣ୍ଟେଡ୍ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଚେଷ୍ଟା କରୁଥିବା ସମୟରେ ଅସଦଙ୍କ ସମର୍ଥକମାନେ ଅତର୍କିତ ଭାବରେ ଶିକାର ହୋଇଥିଲେ।
ତେଲେଙ୍ଗାନା ସୁଡ଼ଙ୍ଗ ଦୁର୍ଘଟଣାକୁ ନେଇ ଉଦ୍ଧାର କାର୍ଯ୍ୟରେ ଏବେ ରୋବୋଟର ସାହାଯ୍ୟ ନିଆଯିବ। ରାଜ୍ୟ ଜଳସେଚନ ମନ୍ତ୍ରୀ ଏନ୍ ଉତ୍ତମ କୁମାର ରେଡ୍ଡି ଅଧିକାରୀଙ୍କୁ ଆଂଶିକ ଭାବେ ଭୁଶୁଡ଼ିଥିବା ଶ୍ରୀଶୈଲମ ଲେଫ୍ଟ ବ୍ୟାଙ୍କ କେନାଲ ସୁଡ଼ଙ୍ଗ ଭିତରେ ଉଦ୍ଧାର କାର୍ଯ୍ୟରେ ରୋବୋଟର ସାହାଯ୍ୟ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖନୀୟ ଯେ କ୍ଷତିଗ୍ରସ୍ତ ଟନେଲ ବୋରିଂ ମେସିନ୍ର ଖଣ୍ଡ ଉଦ୍ଧାରକାରୀ କର୍ମୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି, ଯେଉଁଥିପାଇଁ ଜଳସେଚନ ମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁଡ଼ଙ୍ଗର ଏକ ଭାଗ ଭୁଶୁଡ଼ିବା ପରେ 22 ଫେବୃଆରୀ 8 ଜଣ ଲୋକ ଏଥିରେ ଫସି ରହିଛନ୍ତି। ରେଡ୍ଡି ସୁଡ଼ଙ୍ଗ ସ୍ଥଳକୁ ଗସ୍ତ କରିଛନ୍ତି ଏବଂ ଜାରି ଉଦ୍ଧାର ଅଭିଯାନର ବିଭିନ୍ନ ସଂଗଠନର ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ସେ କହିଛନ୍ତି କି ସରକାର ରୋବୋଟ ବିଶେଷଜ୍ଞଙ୍କ ସେବାର ବ୍ୟବହାର କରି ଉଦ୍ଧାର କାର୍ଯ୍ୟରେ 4 କୋଟି ଟଙ୍କା ଖର୍ଚ୍ଚ କରିବେ।
ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱର୍ଗତ ଦାସ ଥିଲେ ଜଣେ ଜନପ୍ରିୟ ନେତା ଓ ଦକ୍ଷ ପ୍ରଶାସକ। ମନ୍ତ୍ରୀ ଓ ବିଧାୟକ ଭାବେ ସେ ରାଜ୍ୟର ଓ ବାଲେଶ୍ୱର ଅଞ୍ଚଳର ବିକାଶ ପାଇଁ ନିଜର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଯାଇଛନ୍ତି। ସୂଚନାଯୋଗ୍ୟ, ତାଙ୍କ ବିୟୋଗ ଯୋଗୁଁ ରାଜ୍ୟ ଜଣେ ଅମାୟିକ ଜନସେବକଙ୍କୁ ହରାଇଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରଲୋକାଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ମୁଖ୍ୟମନ୍ତ୍ରୀ ଶୋକ ସନ୍ତପ୍ତ ପରିବାରବର୍ଗକୁ ସମବେଦନା ପ୍ରକାଶ କରିଛନ୍ତି।
ପଞ୍ଜାବର ଲୁଧିଆନାରେ ଏକ କୋଠା ଭୁଶୁଡ଼ି ପଡ଼ିଛି। ସୂଚନା ଅନୁଯାୟୀ, ଫୋକାଲ ପଏଣ୍ଟ ଅଞ୍ଚଳର ଫେଜ୍ 8ରେ ଥିବା ଏକ ରଙ୍ଗାଇ କୋଠାର ପୁରୁଣା ଅଂଶ ଭୁଶୁଡ଼ି ପଡ଼ିଛି ଏବଂ ଏହା ତଳେ ପ୍ରାୟ 4 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ରିଲିଫ କାର୍ଯ୍ୟ ଜାରି ରହିଛି। କୁହାଯାଉଛି ଯେ କୋଠା ଭୁଶୁଡ଼ିବା କାରଣରୁ ବିସ୍ଫୋରଣ ଭଳି ଶବ୍ଦ ହୋଇଥିଲା ଓ ଏହାପରେ ଏହି ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଲୁଧିଆନାର ଫେଜ୍ 8 ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟ 4ରୁ 5 ଜଣ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବାରୁ ସେମାନଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଥାନା ଫୋକାଲ ପଏଣ୍ଟ ପୋଲିସ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।